ଗଞ୍ଜାମ ଜିଲ୍ଲାରେ ବେଶ୍ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ଏହି ଯାତ୍ରାକୁ ନେଇ ଗାଁ ଗାଁରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଟାଣ ଖରାରେ ଶରୀରକୁ କଷ୍ଟ ଦେଇ ନିଆଁ ସହ ଖେଳିବା ଓ ଭକ୍ତି ଭାବରେ ବିଭିନ୍ନ କୌଶଳ ପ୍ରଦର୍ଶନ କରିବା ହେଉଛି ଅଗ୍ନିଦଣ୍ଡର ଏକ ନିଆରା ପ୍ରୟାସ। ଅଗ୍ନିକୁ ଈଶ୍ୱର ରୂପେ ପୂଜା କରାଯାଉଥିବାରୁ ସମସ୍ତଙ୍କ ମନରେ ଭକ୍ତିରେ ଭୟ ସୃଷ୍ଟି ହୋଇଥାଏ। ଆଉ ସେହିଭଳି ଭୟ ଭକ୍ତଙ୍କୁ ଶୃଙ୍ଖଳିତ କରିବାରେ ସହାୟକ ହୋଇଥାଏ ବୋଲି କୁହାଯାଏ। ଅଗ୍ନିଦଣ୍ଡ ଆରମ୍ଭ ପୂର୍ବରୁ ପାଟ ଦଣ୍ଡୁଆ ଅଗ୍ନିମୁଠିକୁ ପୂଜା କରି 3 ଜଣ ଦଣ୍ଡୁଆକୁ ପୂଜା ପାଇଁ ଝୁଣା ପ୍ରସ୍ତୁତ କରିବାର ନିର୍ଦ୍ଦେଶ ହୋଇଥାଏ। ପାଟ ଦଣ୍ଡୁଆଙ୍କ ନିର୍ଦ୍ଦେଶକୁ ମାନି କାମନାକାରୀ ଦଣ୍ଡୁଆ ସବୁ କାର୍ଯ୍ୟ କରିଥାଏ।
ଗୋଟା ଝୁଣା ଆଣାହବ, ଆଣିକିରି ତାକୁ ଢେଙ୍କି ଲିପା ପୋଛା କରିକିରି ପୂଜା କରାହବ। ତାପରେ ସେ ଆମ ଦଣ୍ଡୁଆ ଏକା ଝୁଣା କୁଟିବେ। କୁଟିକି ଆଣିଲେ ଆମେ ପାଣି ଦଣ୍ଡକୁ ଯିବୁ। ପାଣି ଦଣ୍ଡରୁ ଫେର ଆଉ ଥରେ ଗାଁକୁ ଆସିବୁ। ଅଗ୍ନିଦଣ୍ଡ ଯାଇକିରି ଗାଁରେ ଏମିତି ନାଚିକିରି ଦାତାର ବାଟକୁ ଯାଇକି ପୂଜା ବି ଦେଇ ଗାଁଟି ଯାକ ବୁଲିବୁ। ଯିଏ ଯାହା ମାନସିକ କରିଥିବ, ମାନସିକ ପୂରଣ ହେଉଛି, ତେଣୁକରି ସେ ଦଣ୍ଡ ରଖିବାକୁ ବାଧ୍ୟ ହେଉଛି।
ଟିକେ ମୋଟା ଦାନା ଥାଇ ଝୁଣା ଆଣିବାକୁ ପଡ଼ିବ। ଆଉ ଯେଉଁ ଝୁଣା ଅଧିକାଂଶ ରହୁଛି ନୂଲ ରହିବ ଝୁଣା ଆଣିବେ। ସେଇ ଝୁଣା ନେଇକି ଗୋଟେ ଢିଙ୍କିରେ ନିପା ପୋଛା କରିକି ତାକୁ ଯେଉଁ ଚାଉଳ ଫାଉଳ ଦେଇକି ତାକୁ କୁଟିବେ। ସେ କିଏ କୁଟିବେ ଆଜ୍ଞା? ଇଏ ଯେଉଁମାନେ ଉପାସ ଥିବେ, ଉପାସରେ କୁଟିବେ, ଗୋଟେ ଗୋଟେ କୁଟିବେ, ଗୋଟେ ଗୋଟେ ସେ ଝୁଣା ଆଣିକି ଦ୍ୱିପହରେ ଝୁଣା କୁଟିଯିବେ, ଦ୍ୱିପହରେ ସେ ଝୁଣା ଆଣିକି ଅଗ୍ନିଦଣ୍ଡକୁ ସଂଯୋଗ କରିବେ।
ଦଣ୍ଡଯାତ୍ରାରେ କୌଣସି ବାହାର ଜିନିଷର ବ୍ୟବହାର ହୋଇନଥାଏ। ଖାସ୍ କରି ଝୁଣା ବ୍ୟବହାରର ବିଶେଷ ସ୍ୱତନ୍ତ୍ରତା ରହିଛି। ଝୁଣା ଧୂପ ଦ୍ୱାରା ଯେପରି କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ମୁଖ୍ୟ ଦଣ୍ଡ ପରିଚାଳକ ସଜାଗ ରହିଥାନ୍ତି। ସକାଳୁ ସକାଳୁ ମାନସିକଧାରୀଙ୍କ ଗାଁରେ ଥିବା ଏକ ଢିଙ୍କିଶାଳକୁ ଲିପାପୋଛା କରି ଢିଙ୍କିକୁ ଧୋଇ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ପୂଜା କରାଯାଇଥାଏ। 2 ଜଣ ଦାୟିତ୍ୱରେ ଥିବା ଦଣ୍ଡୁଆ ଗୋଟିଏ ଗୋଡ଼ରେ ଝୁଣାକୁ କୁଟିଥାନ୍ତି। ଝୁଣାକୁ କୁଟି ଚଲାଇ ଅଗ୍ନିଦଣ୍ଡ ପୂର୍ବରୁ ପ୍ରସ୍ତୁତ ରଖିଥାନ୍ତି ଦଣ୍ଡୁଆମାନେ। ଯଦି ଝୁଣା ପୁରା ପଲିସ ହୋଇଯିବ, ତେବେ ଅଗ୍ନିଦଣ୍ଡରେ ମା କାଳୀଙ୍କ ଚକ୍ର ଦେଖାଯିବନି। ତେଣୁ ଟିକେ ମୋଟା ଦାନା ଚାଲୁଣିରେ ଛାଣି ଝୁଣା ଗୁଣ୍ଡ ପ୍ରସ୍ତୁତ କରାଯାଇଥାଏ। ଫଳରେ ଅଗ୍ନିଚକ୍ର ଠିକ୍ ଉଠେ ଓ ମା ଅଗ୍ନିଚକ୍ରରେ ବେଶ୍ ଖୁସି ହୋଇଥାନ୍ତି। ଏହା ସହ ମନୋକାମନା ପୂରଣ କରନ୍ତି ବୋଲି ଭକ୍ତଙ୍କ ଭାବନା ରହିଥାଏ।
ପ୍ରଥମ ଭୂମିକା ହେଲା ଝୁଣାର ଅଗ୍ନିଦଣ୍ଡ ପାଇଁ। ତାପରେ ଆମେ ତ ବାହାରର ଗୁଣ୍ଡ ଆମର କୌଣସି ୟୁଜ୍ ହେବନି। ଆଉ ଏଇଠି ଢିଙ୍କିରେ କେବଳ କୁଟା ହେବ, ଆଉ ଗୋଟିଏ ବି ଗୋଡ଼ରେ ହିଁ କୁଟା ହେବ। ଗୋଟିଏ ଗୋଡ଼ରେ କୁଟା ହେବ, ଆଉ ବସ୍ତ୍ର ଦୁଇଟା ରହିବନି ଦେହରେ। ଗୋଟିଏ ବସ୍ତ୍ର ପିନ୍ଧିକି ଗୋଟିଏ ଗୋଡ଼ରେ କୁଟା ହେବ ଝୁଣା। ଆଉ ଆକୁ ଏଇଠୁ କୁଟିକି ନେଲା ପରେ ଆମର ଯାହା ପୂଜାବିଧି ହେଲା ପରେ ସେଇଠୁ ସେଇଟା ଠାକୁରଙ୍କ ପାଖରେ ଲାଗିବ। ଆଉ ଏମିତି ତାପରେ ଅନ୍ୟ କୌଣସି ଝୁଣା ବ୍ୟବହାର ହେବ ନାହିଁ।
ଚକ୍ର ଉଠିବା ପାଇଁ ହେଲେ କାମନାକାରୀଙ୍କୁ ତା ଝୁଣା ତିଆରି ପ୍ରତି ଦୃଷ୍ଟି ଦେବାକୁ ପଡୁଛି। ଆଉ ନିଜେ ଢିଙ୍କିରେ କୁଟି ମାଙ୍କ ପାଇଁ ଗୋଟେ ଗୋଡ଼ରେ କୁଟନ୍ତି, ଆଉ ଦେହରେ ଗୋଟେ ବସ୍ତ୍ର ରହି ସେ ଝୁଣାକୁ ପ୍ରସ୍ତୁତ କରନ୍ତି କାମନାକାରୀମାନେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ଗୋବିନ୍ଦ ଓ ଜିତୁଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।